ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କରୋନା ଭାଇରସ ସମ୍ପର୍କିତ ପାଞ୍ଚଟି ଭ୍ରାନ୍ତ ଧାରଣା, ଯାହାକୁ ଆପଣ ବିଶ୍ୱାସ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବର ଭିଡ଼ିଓ ଦେଖିବା ପାଇଁ। ଚୀନରେ ମହାମାରୀ ରୂପ ଧାରଣ କରିଛି କରୋନା ଭାଇରସ। ଜଙ୍ଗଲରେ ନିଆଁ ଭଳି ଏହା ବ୍ୟାପି ଚାଲିଥିବା ବେଳେ ସାରା ବିଶ୍ୱରେ ବି ଏହାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ତେବେ ଏହାରି ଭିତରେ ଅନେକ ଭ୍ରାନ୍ତ ଧାରଣା ବା ଗୁଜବ ପ୍ରସାରିତ ହେଉଛି, ଯଦ୍ୱାରା ଲୋକେ ବେଶୀ ପ୍ରଭାବିତ ହେଉଛନ୍ତି। ଯେପରିକି କେବଳ ଚୀନବାସୀ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି, ଚୀନର ଖାଦ୍ୟପେୟରୁ ଆପଣଙ୍କୁ କରୋନା ଭାଇରସ ବ୍ୟାପିପାରେ, ପ୍ରତିରୋଧକ ଟୀକାକରଣ ଉପଲବ୍ଧ ଅଛି, ଏହିଭଳି ଅନେକ ଭୁଲ ତଥ୍ୟ ମଧ୍ୟ ଏବେ ସାମ୍ନାକୁ ଆସୁଛି। ଆଜି ଆମେ ଆପଣଙ୍କୁ କରୋନା ଭାଇରସ ସମ୍ପର୍କିତ ପାଞ୍ଚଟି ଭ୍ରାନ୍ତ ଧାରଣାକୁ ଦୂର କରିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା ସେସବୁ କ'ଣ କ'ଣ। ନମ୍ବର 1, ଅନ୍ୟ ଭାଇରସ ତୁଳନାରେ ଅଧିକ ଭୟଙ୍କର। ଏବେ ନିଆଁରେ ଘିଅ ଢାଳୁଛି ସୋସିଆଲ ମିଡିଆ। ସମସ୍ୟାକୁ ଏତେ ଗମ୍ଭୀର ଭାବେ ଦର୍ଶାଯାଉଛି ଯେ ଯାହାକୁ ପଢି ଲୋକେ ଭୟଭୀତ ହୋଇପଡୁଛନ୍ତି। ତେବେ ଏଥିରେ ଭୟଭୀତ ହୁଅନ୍ତୁ ନାହିଁ। ଏହି ଭାଇରସ ଅନ୍ୟ ଭାଇରସ ଭଳି ଏହା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ହିଁ ବ୍ୟାପିଥାଏ। କରୋନା ଭାଇରସ ନିଜର ଗତି ଅନୁସାରେ ବ୍ୟାପିଥାଏ। ଏହା ସେତିକି ଭୟଙ୍କର ଯେତିକି ଅନ୍ୟ ମହାମାରୀ ଆଜି ପର୍ଯ୍ୟନ୍ତ ବ୍ୟାପିଛି। ନମ୍ବର 2, ସଂକ୍ରମିତ ରୋଗୀ କେବଳ ମରିଯିବ। ଯଦି କିଏ ଆପଣଙ୍କୁ କୁହେ କରୋନା ଭାଇରସ ମୃତ୍ୟୁର କାରଣ ହୋଇଥାଏ, ଏହାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଏହା କେବଳ ଗୁଜବ। ତେବେ ଏଥିରେ କିଛିଟା ସତ ରହିଥାଏ ଯେ ବ୍ୟକ୍ତିର ମୃତ୍ୟୁ ଘଟିଥାଏ, କିନ୍ତୁ କରୋନା ଭାଇରସ ସଂକ୍ରମଣରୁ ନୁହେଁ। ବ୍ୟକ୍ତି ଅନ୍ୟ ରୋଗରେ ବି ମୃତ୍ୟୁବରଣ କରିପାରେ, ଯାହାକି ଭାଇରସ ଆକ୍ରାନ୍ତ ପୂର୍ବରୁ ବର୍ଷ ବର୍ଷ ଧରି ରୋଗୀର ଶରୀରରେ ଥିବ। ନମ୍ବର 3, କରୋନା ଭାଇରସ ପାଇଁ ଟୀକା ଉପଲବ୍ଧ। କିଛି କ୍ଷେତ୍ରରେ ଦାବି କରାଯାଉଛି ଯେ ଏହି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଏକ ଟୀକା ବିକଶିତ କରାଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। କାରଣ ରୋଗୀ ନିର୍ଣ୍ଣୟ ହେବା ପରେ କେତେକ ଭାଇରସ ବା ସଂକ୍ରମଣ ଟୀକା ବିକଶିତ କରିବାରେ ଲମ୍ବା ସମୟ ଲାଗିଥାଏ। ଏଥିସହ ଏହା ଉପଲବ୍ଧ ହେବା ପୂର୍ବରୁ ପରୀକ୍ଷଣ କରାଯାଇଥାଏ। ନମ୍ବର 4, ପ୍ରାକୃତିକ ଚିକିତ୍ସା ଦ୍ୱାରା ଉପଚାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, world health organisation ଅନୁସାରେ ପ୍ରାକୃତିକ ଚିକିତ୍ସା ଏବଂ ଅନ୍ୟ ବିକଳ୍ପ ଉପଚାର ଏହି ଘାତକ ଭାଇରସ ମୁକାବିଲା କରିପାରିବ ନାହିଁ। ଗୁଜବ ଉଠିଛି ଯେ ଆଣ୍ଟି ଫ୍ଲୁ ଏବଂ HIV ଔଷଧ ଏଭଳି ସ୍ଥିତିରେ ଚିକିତ୍ସା କରାଯାଇପାରିବ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବକୱାସ ବୋଲି କହିଛି। WHO, World Health Organization, corona virus ପାଇଁ ଆଣ୍ଟିବାୟୋଟିକ୍ ଉପଚାର ବିଷୟରେ ଟ୍ୱିଟ୍ କରିଛି। ନମ୍ବର 5, ଚୀନ ଖାଦ୍ୟ ପଦାର୍ଥରୁ ବ୍ୟାପିପାରେ କରୋନା। ଯଦିଓ ଏହି ଭାଇରସ ଚୀନରୁ ଉତ୍ପନ୍ନ ହୋଇଛି, କିନ୍ତୁ ଏହାର ମାନେ ନୁହେଁ ଯେ ଚୀନ ଖାଦ୍ୟ ପଦାର୍ଥରୁ ଏହା ବ୍ୟାପିପାରେ। ଏହି ଗୁଜବ ଚୀନର ବୁହାନଠାରେ ଏକ ମାଂସ ବଜାରରୁ ଉଠିଛି। କହି ରଖୁଛୁ, ଯେ ପର୍ଯ୍ୟନ୍ତ ଭୋଜନ କାର୍ବନିକ ପଦାର୍ଥରୁ ତିଆରି ଚାଲିଥିବ, ସେ ପର୍ଯ୍ୟନ୍ତ ଏହାକୁ ସେବନ କରିବା ସୁରକ୍ଷିତ। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି, ବନ୍ଧୁ, ସହୋଦର ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।